ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, କର୍କଟ ରାଶି ଏହା କାଳପୁରୁଷର ପେଟର ଉପରି ଭାଗର ଅଂଶକୁ ସୂଚନା ଦେଇଥାଏ। କର୍କଟ ରାଶିର ଶାସକ ଗ୍ରହ ଚନ୍ଦ୍ର, ଜଳ ତତ୍ତ୍ୱ, ଚର ପ୍ରକୃତି ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କର୍କଟ ରାଶି, କର୍କଟ ରାଶିର ଘାତବାର ବୁଧବାର, ଯାହାକି ଜୁନ ମାସ 1, 8, 15, 22 ଏବଂ 29 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଜୁନ ମାସ 5 ଏବଂ 19 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଯାହାକି ଜୁନ ମାସ 13 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଜୁନ ମାସ 6 ତାରିଖଠୁ ଆରମ୍ଭ ହୋଇ 7 ଏବଂ 8 ତାରିଖ ଦିନ 10 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜୁନ ମାସ 19 ଏବଂ 20 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ କର୍କଟ ରାଶିର ଶୁଭ ବାର ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭ ରତ୍ନ ମୁକ୍ତା, ଶୁଭ ଦେବତା ଶିବ, ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶିର ମିତ୍ର ରାଶି ସିଂହ, ମିଥୁନ ଏବଂ କନ୍ୟା। କର୍କଟ ରାଶିର ଶତ୍ରୁ ରାଶି କେହି ନୁହନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। କର୍କଟ ରାଶି, କର୍କଟ ରାଶିର ତୃତୀୟ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜୁନ ମାସ 8 ତାରିଖ ଦିନ 10 ଘଣ୍ଟା ଠାରୁ ଆରମ୍ଭ ହୋଇ 9 ଏବଂ 10 ତାରିଖରେ ଭୋଗ ହେବ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁନ ମାସ 15 ଏବଂ 16 ତାରିଖରେ ଭୋଗ ହେବ। କର୍କଟ ରାଶିର ଏକାଦଶ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଜୁନ ମାସ 26 ଏବଂ 27 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କଲେ ଶୁଭ ଫଳ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟି ଶୁଭରେ କଟିବ। ଭାଗ୍ୟସ୍ଥାନରେ ଗୁରୁଙ୍କ ସ୍ଥିତି ଯୋଗେ ଅନେକ ପ୍ରକାର ବାଧାବିଘ୍ନରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ କରି ନିଜର ସାମାଜିକ ପତିଆରା ବୃଦ୍ଧି ପାଇବ। ଆର୍ଥିକ ଅବସ୍ଥା ଭଲ ରହିଲେ ମଧ୍ୟ କେତେକ ଆକସ୍ମିକ ପରିସ୍ଥିତିରେ ଅର୍ଥ ବ୍ୟୟର ଯୋଗ ରହୁଛି। ଆଶା କରୁଥିବା ଦିଗରୁ ଅର୍ଥାଗମରେ ସୁବିଧା ଘଟିବାର ଦେଖାଯାଏ। ବ୍ୟବସାୟରେ ଆଶାଜନକ ଲାଭ ପାଇପାରିବେ, କିନ୍ତୁ ଅନାବଶ୍ୟକ ଧାଁ ଦୌଡ଼ କରିପାରନ୍ତି। ସାବଧାନତା ଅବଲମ୍ବନ ନ କଲେ ଧନହାନି ହେବାର ଯୋଗ ରହୁଛି। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ପ୍ରଶଂସିତ ହେବେ। ଶିକ୍ଷିତ ଯୁବକ ଯୁବତୀମାନେ ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳତା ପାଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ତେଣ ଯାଇ। ରାଜନୀତି କ୍ଷେତ୍ରରେ ଗୁପ୍ତ ଶତ୍ରୁ ଲାଗି ରହିବେ, କିନ୍ତୁ କୌଣସି କ୍ଷତି କରିପାରିବେ ନାହିଁ। ଜନସମର୍ଥନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅଧିକ ସମୟ ଦେଇ ବିଦ୍ୟା ଅଧ୍ୟୟନରେ ଅବହେଳା କରିପାରିବେ। ତେଣୁ ସଜାଗ ରୁହନ୍ତୁ, ସଫଳତା ମିଳିବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ସୋମବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।